କିପରି ପୁରୀକୁ ଆସୁଛି ପାଣି ଆଉ କେଉଁ ସବୁ ପ୍ରକ୍ରିୟା ଦେଇ ଏ ପାଣିକୁ ବିଶୋଧନ କରାଯାଉଛି, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଦେଖିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଟେକ୍ନିକାଲ ଷ୍ଟାଫ୍ ଏହାକୁ ନେଇ ସବୁ ସୂଚନା ଦେଇଛନ୍ତି।
ଭାରତରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ପ୍ରଥମ ସହର, ଯେଉଁଠି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଶୁଭାରମ୍ଭ କରାଯାଇଛି ସରକାରଙ୍କ ଦ୍ୱାରା। 24 ଘଣ୍ଟା ଆପଣ ନିଜ ଘରେ ଲାଗିଥିବା ଟ୍ୟାପ୍ରୁ ଶୁଦ୍ଧ ଉଚ୍ଚମାନର ପାଣି ପିଇପାରିବେ। ଟ୍ୟାପ୍ ଖୋଲିବେ ଓ ସିଧା ପାଣି ପିଇବେ। ଏହି ପାଣିକୁ ଆପଣଙ୍କୁ ଫିଲ୍ଟର କରିବା ପାଇଁ ପଡ଼ିବନି ବା କେଉଁଠି ଷ୍ଟୋରେଜ୍ କରି ରଖିବା ପାଇଁ ପଡ଼ିବନି। ତେବେ ଆମେ ଅଛୁ ପୁରୀର ସେହି ପ୍ଲାଣ୍ଟରେ, ଯେଉଁଠି ଭାର୍ଗବୀ ଓ ତା ଆଖପାଖ ନଦୀରୁ ଗୋଳିଆ ପାଣିକୁ ଅଣାଯାଉଛି ଓ ଏଠି ତାକୁ ଫିଲ୍ଟର କରି ପାଣିର ଗୁଣବତ୍ତା ବୃଦ୍ଧି କରି ତାକୁ ପୁରୀ ସହରରେ ଯେଉଁ ଅର୍ବାନ୍ ଲୋକାଲ ବଡି ଅଛି, ସେଠି ଟ୍ୟାପ୍ ଯୋଗେ ସାଧାରଣ ଲୋକଙ୍କୁ ଦିଆଯାଉଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଏଇ ପ୍ରୋଜେକ୍ଟର ଶୁଭାରମ୍ଭ କରାଯାଇଛି।
ସେ ଆମର ସେଠି ପମ୍ପ ହାଉସ୍ ଅଛି, ଆମେ ଯେଉଁଠି ପାଣିକି ଆମେ ଷ୍ଟୋରେଜ୍ କରି ରଖୁଛୁ। ଆମର ଏଠି ପମ୍ପ ହାଉସ୍ ଅଛି ସେଠି। ସେ ପମ୍ପ ହାଉସ୍ ଦ୍ୱାରା ଆମର ଏଠି ମଟର ଚାଲିକି ପାଣି ଏଠି ଆସୁଛି।
ଆଚ୍ଛା, 24/7 ପାଣି ଏଠି ଆସୁଛି, ତାପରେ ଫିଲ୍ଟର?
ତାପରେ ଫିଲ୍ଟର ହେଉଛି। ଏଇଟା ହେଉଛି ଆମ କେମିକାଲ ହାଉସ୍। ସେପଟେ ଯେଉଁଟା ଅଛି ଆମର କେମିକାଲ ହାଉସ୍ ଦ୍ୱାରା ଆମେ ଏଠି କେମିକାଲ ଆଡ଼୍ କରୁଛୁ। ଆମେ ଏଠି କେମିକାଲ ଆଡ଼୍ କରିବା ଦ୍ୱାରା କ'ଣ ହେଉଛି ନା ପାଣିଟା, ଏଇଟା ହେଉଛି କ୍ୟାସ୍କେଡ୍ ଏରେଟର ସେଇଟାକୁ କୁହାଯାଏ। କ୍ୟାସ୍କେଡ୍ ଏରେଟର ଦ୍ୱାରା ପାଣି ଆସୁଛି ଫ୍ଲାକ୍ସ ମିକ୍ସଚର ପାଖକୁ। ଫ୍ଲାକ୍ସ ମିକ୍ସଚର ପାଖକୁ ଆମର ସେ ଫ୍ଲାକ୍ସ ମିକ୍ସଚର କ'ଣ ନା କେମିକାଲ ଦ୍ୱାରା ପାଣିଟାକୁ ମିକ୍ସ କରୁଛି। ଆମର କେମିକାଲଟା ପଡ଼ୁଛି, ଫ୍ଲାକ୍ସ ମିକ୍ସଚର ନା ପାଣିଟାକୁ କେମିକାଲକୁ ପାଣି ସାଙ୍ଗେ ମିକ୍ସ କରୁଛି। ମିକ୍ସ କରି ସେଇଟା ଯାଉଛି କ୍ଲାରିଫ୍ଲୋକୁଲେଟରକୁ। କ୍ଲାରିଫ୍ଲୋକୁଲେଟର ତାର କାମ ହେଉଛି ନା ସେଟା ଫ୍ଲକ୍ସ ସୃଷ୍ଟି କରିବ। ଆମର ଗୋଳି ପାଣିଟାକୁ କେମିକାଲ ଦ୍ୱାରା ଆଡ଼୍ କରିବା ଦ୍ୱାରା ଯେଉଁ ଆମ ଫ୍ଲକ୍ସ ସୃଷ୍ଟି ହେବ, ତା ଯେଉଁଟା ଫ୍ଲାକ୍ସ ମିକ୍ସଚର ଅଛି, ସେ ଫ୍ଲାକ୍ସ ମିକ୍ସଚର ବୁଲିକି ତା ଦେହରେ କ'ଣ ଫ୍ଲକ୍ସ ସୃଷ୍ଟି କରୁଛି ସେ କ୍ଲାରିଫ୍ଲୋକୁଲେଟରଟା। ଯେଉଁଠି ଫ୍ଲାକ୍ସ ମିକ୍ସଚରଟା ବୁଲୁଛି, ସେଇଠି କ'ଣ ନା ପାଣିଟା ଗୋଳି ହେଇକି ରହିବ। ଯେଉଁଠି ଫ୍ଲାକ୍ସ ମିକ୍ସଚର ବୁଲୁନି, ଆସ୍ତେ ଆସ୍ତେ ପାଣି ଲେୟାର ଚେଞ୍ଜ ହେଇ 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 ଆସ୍ତେ ଆସ୍ତେ କ୍ଲିୟର ପାଣି ହେଇକି ଆସିବ। ତ ତାପରେ ଆମର ଯିବ ପାଣି RGSF ବେଡ଼୍କୁ। ତ ବେଡ଼୍ରେ କ'ଣ, RGSF ବେଡ଼୍ରେ ଫୁଲ୍ ଫର୍ମ ହେଉଛି କ'ଣ ରାପିଡ଼ ଗ୍ରାଭିଟି ସ୍ୟାଣ୍ଡ ଫିଲ୍ଟର। ସେଠୁ ପାଣି ଫିଲ୍ଟର ହେଇଗଲା clay water sump. Clay water ସମ୍ପରୁ ଆମ ଟାଉନକୁ ପାଣି ଦିଆହେଉଛି। ଏଇଟା ମ୍ୟାମ୍ ଫୁଲି ଅଟୋମେଟେଡ଼ ପ୍ଲାଣ୍ଟ। ଏଠି ବହୁତ କମ୍ ଷ୍ଟାଫ୍ରେ ଆମର ଚାଲିଛି ମ୍ୟାମ୍। ଏଥିରେ 24/7 ଚାଲୁଛି, ମାନେ ପାଣି ଏଠି ଷ୍ଟକ୍ ହେବାର କିଛି ଚାନ୍ସ ହିଁ ନାହିଁ। ପାଣି ଆସିଲା, ଫିଲ୍ଟର ହେଲା, ସାଙ୍ଗେ ସାଙ୍ଗେ ଟାଉନକୁ ଦିଆହେଲା ପାଣି। ତ ଏଠି ପାଣି ଷ୍ଟୋରେଜ୍ ହେଇ ଏକଦମ ରହୁନି। ପାଣି ଏଇ ଗଲା, ଏ ଦେଖନ୍ତୁ, ପାଣି ଗଲା ସିଧା ବେଡ୍, କ୍ଲାରିଫ୍ଲୋକୁଲେଟର, କ୍ଲାରିଫ୍ଲୋକୁଲେଟର ବେଡ୍, ବେଡ଼୍ରୁ clay water sump, direct town. ଏଠି ପାଣି ଷ୍ଟୋର ହେଇକି ରହୁନି କି ମାନେ ଆମର ଏଠି ଷ୍ଟୋର ହେଇ ପାଣି ରହୁନି ଆମର ଏକଦମ। କ୍ଲାରିଫ୍ଲୋକୁଲେଟର ଯେଉଁଟାକି ର ୱାଟରଟାକୁ 50% କ୍ଲିୟର କରିପାରିବ। ତାପରେ ହେଉଛି ନା ବେଡ୍, RGSF bed, ଯେଉଁଟା ରାପିଡ଼ ଗ୍ରାଭିଟି ସ୍ୟାଣ୍ଡ ଫିଲ୍ଟର। ସେ ବେଡ୍ ତଳକୁ ଯେଉଁ ପାଣିଟା ଯିବ, ସେଇଟା ପୁରା 100% ପ୍ୟୁରିଫାଏ। ଦାଉଦିଆ ରିଭରରୁ ୱାଟର ରିଜର୍ଭର ଆମେ ଅଛି ଯେଉଁଟା, ସେଇଟାକୁ କ'ଣ ହେଉଛି ନା ପାଣିଟାକୁ ଆମେ ଷ୍ଟୋର କରି ରଖୁଛୁ। ତ ସେଠୁ ଷ୍ଟୋରେଜରୁ ଆମର ଉଠିଆ ହେଉଛି ଉପରକୁ। ଯଦି ଆମର କିଛି ଅସୁବିଧା ହେଲା, ତ ଆମର ଜାଣିବା ଯେ ଯଦି ଆମର ବାଟରେ କେଉଁଠି ସପୋଜ୍ ପାଇପ୍ ଲାଇନ୍ ଲିକେଜ୍ ହେଲା କି କେଉଁଠି ହେଲା, ଆମର ଟୋଟାଲି ଏଠି ଅଟୋମେଟିକ୍ ପ୍ଲାଣ୍ଟ ଯେହେତୁ ଆମର ଏଠି କ'ଣ ନା ସବୁ ଆମ ପ୍ରେସର ଉପରେ ଡିପେଣ୍ଡ କରୁଛି। ଆମେ ପ୍ରେସରଟା ଦେଖୁଛୁ, ସପୋଜ୍ ପ୍ରେସର ଡାଉନ୍ ହେଇଗଲା, ତ ଆମେ ଜାଣିବା ଯେ ବାଟରେ କେଉଁଠି ବଡ଼ ଧରଣର ଲିକେଜ୍ ହେଇଯାଇଛି। ଆମେ ସଟ୍ଡାଉନ୍ ଦେଇଦେବୁ। ଯେହେତୁ ପାଇପ୍ ଲାଇନ୍ କାମ, ଏଠି ମଟର ଚାଲୁଛି ନା, ତ ଆମେ ଏଠି ସଟ୍ଡାଉନ୍ ଦେଇଦେବୁ। ଯେଉଁଠି ଏରିଆରେ ଲିକେଜ୍ ହେଇଥିବ, ସେଇ ଏରିଆକୁ ଟେକ୍ନିକାଲ ଟିମ୍ ଯାଇ ସେମାନେ ସାଙ୍ଗେ ସାଙ୍ଗେ ସଲ୍ଭ କରିବେ। ମ୍ୟାମ୍, ଆମର ହେଉଛି ରାପିଡ଼ ଗ୍ରାଭିଟି ସ୍ୟାଣ୍ଡ ଫିଲ୍ଟର, RGSF ଯେଉଁଟା କୁହନ୍ତି। ତାର ଅଛି କ'ଣ ନା ସ୍ୟାଣ୍ଡ ପଡ଼ୁଛି ଆଉ ଗୋଟେ ଆନ୍ଥ୍ରାସାଇଟ୍ ପଡ଼ୁଛି, ବାସ୍ ଏଇ ଦୁଇଟା।
ଏଠି ନଦୀରୁ ପାଣି ଆସୁଛି, କେମିତି ରିଜର୍ଭରେ ପାଣି ରହୁଛି ଓ ଏହାପରେ କେମିତି ଆସିକି ତାକୁ ଶୁଦ୍ଧ କରାଯାଉଛି, ପାଣିକୁ ତାର ମାନ ବୃଦ୍ଧି କରାଯାଉଛି, କେମିତି ସେଥିରେ କେମିକାଲ ପଡ଼ୁଛି। ଏତେ ବଡ଼ ପ୍ଲାଣ୍ଟ ଆପଣ ଦେଖୁଛନ୍ତି, କିନ୍ତୁ ଏଠି ମାତ୍ର 5ରୁ 10 ଜଣ ବ୍ୟକ୍ତି କାମ କରୁଛନ୍ତି, କାରଣ ଏଠି ଫୁଲି ଅନଲାଇନ୍ ଅଟୋମେଟେଡ୍ ମେସିନ୍ ଅଛି, ମେସିନାରୀ ଅଛି, ଯାହାଫଳରେ ସବୁ ଅନଲାଇନ୍ ହେଉଛି। ଯଦି କେଉଁଠି କିଛି ପାଇପଲାଇନ୍ ଫାଟିଯାଏ, କେଉଁଠି କିଛି ଅସୁବିଧା ହେଇଯାଏ, ତାହେଲେ ଏ ଯେଉଁ ଅଧିକାରୀମାନେ ଅଛନ୍ତି, ଉପରିସ୍ଥ ଅଫିସର, ସେମାନେ ନିଜ ମୋବାଇଲରେ ବ୍ରାଉଜିଂ କଲେ ଦେଖିପାରିବେ କି ପୁରୀ ଜିଲ୍ଲାରେ କେଉଁଠି ଟ୍ୟାପ୍ ପାଣି ଗଲାନି, କେଉଁଠି ବନ୍ଦ ହେଇଗଲା, କେଉଁଠି ପାଇପଲାଇନ୍ ଫାଟିଗଲା, କେଉଁଠି କ'ଣ ଟେକ୍ନିକାଲ ଅସୁବିଧା ହେଲା। ସେମାନେ ତୁରନ୍ତ ନିଜ ମୋବାଇଲ ଯୋଗେ ଜାଣିପାରିବେ, ତାଙ୍କୁ ସିଗ୍ନାଲ ମଧ୍ୟ ଆସିବ, ସେମାନେ ଏଇ ଟେକ୍ନିକାଲ ଷ୍ଟାଫ୍ଙ୍କୁ କହିକି ତାକୁ ତୁରନ୍ତ ସମାଧାନ ମଧ୍ୟ କରିପାରିବେ। ତ ନିହାତି ଭାବେ ପୁରୀକୁ ଗୋଟେ ଐତିହ୍ୟ ବିଶ୍ୱସ୍ତରୀୟ ସହର କରିବା ପାଇଁ ଏଭଳି ଏକ ପ୍ରୟାସ। 24/7 ଏଠି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟର ଶୁଭାରମ୍ଭ କରିବା ସହ ପୁରୀ ଜିଲ୍ଲାବାସୀ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିଛନ୍ତି।